ସମସ୍ତ ନାମ ପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ
ଗତ ଭିଡ଼ିଓରେ ଭାଗବତ ଗୀତାର ଅର୍ଜୁନ ବିଷାଦ ଯୋଗ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାରି ଆଗ ପ୍ରସଙ୍ଗ।
ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ମୋତେ ଯିଏ ଚିହ୍ନେ ତାହାର ଇନ୍ଦ୍ରିୟ କାର୍ଯ୍ୟ ଦରକାର ନାହିଁ। ସେ ଦୁଃଖକୁ ସୁଖକୁ ଘେନି ଆନନ୍ଦରେ ବଞ୍ଚିଥାଏ। ତାକୁ ତିନି ପୁରରେ ମହାପୁରୁଷ ବୋଲି କହନ୍ତି। କେବଳ ଏହି ଲୋକ ମୋକ୍ଷକୁ ପ୍ରତିକାର କରେ। ହେ ପାର୍ଥ, ତୋତେ ଏ କଥା ନିରାଧାର କରି କହୁଛି। ଅଖିଳ ସଂସାରରେ ମୋତେ ଯେଉଁ ଜନ ଚିହ୍ନନ୍ତି, ତାକୁ ବ୍ରହ୍ମାଣ୍ଡ ସାରା ବିଷ୍ଣୁ ବୋଲି ମାନନ୍ତି। ଯେଉଁ ପ୍ରାଣୀ ସକଳ ଧର୍ମ କରନ୍ତି, ତାକୁ ସଜ୍ଜନ ବୋଲି ଗଣାଯାଏ। ହେ ପାର୍ଥ, ଆଉ ଏକ କଥା କହୁଛି ଶୁଣ। ମୁଁ ଯାହାକୁ କହିବି ହୃଦୟରେ ଚିହ୍ନିବାକୁ, ସେ ହେଉଛି ଅକ୍ଷୟ ନିରାକାର ବ୍ରହ୍ମ। ଜଗତଯାକ ବ୍ୟାପିଣ ଅଛି ସର୍ବଘଟେ। ସେ ଅବିନାଶ ଅକ୍ଷୟ ଯୋଗେଶ୍ୱର ରୂପରେ ଅଛି। ସଂସାରରେ ନର ତାକୁ ଚିହ୍ନି ନାହାନ୍ତି। ସେ ଦେହ ଅନ୍ତେ ବ୍ରହ୍ମରେ ଯାଇ ପଶେ। ଏ ଦେହ ଅନିତ୍ୟ, ସେ ଦେହ ନିତ୍ୟ କହେ। ଦେହ ରହିଲେ ଏ ଜୀବ ନିଶ୍ଚିତ ମରିବ। ଜୀବର ନିୟମ ପାର୍ଥ ଏବେ ତୁମେ ଶୁଣ। ଜନ୍ମ ମରଣ ଏ ଦୁଇଟି ପଥ କଥା ଅଟେ। ଜୀବ ନୀତି ନିୟମ ସାଧନା ଏହାର ଅର୍ଥ ଅଟେ। ରେ ଅର୍ଜୁନ, ତୁ ଯାହା ପଚାରିଲୁ ମୁଁ ତାହା କହିଲି। ଏବେ ସ୍ଥିର ହୋଇ ତୁ ଗାଣ୍ଡୀବକୁ ବାହା। ଏ କଥା କ୍ଷତ୍ରିୟଙ୍କ ପାଇଁ ଅବହିତ ଅଟେ। ତୁ ମହାକ୍ଷତ୍ରିୟ ଅଟୁ ପଣ୍ଡୁସୁତ। କ୍ଷତ୍ରିୟ ହୋଇ ଯୁଦ୍ଧକୁ ଯେବେ ଡରେ, ସ୍ତ୍ରୀ ହୋଇ ଯେବେ କପଟ କରି ସ୍ୱାମୀକୁ ମାରେ, ରାଜା ହୋଇ ପ୍ରଜାଙ୍କୁ ଯେବେ ପାଳନ ନ କରେ, ଧନ ଅର୍ଜନ କରି ଅଦାତାପଣ ହେଲେ, ଦେବତା ହୋଇ ନର୍କ ଲୋକଙ୍କୁ ଦୟା କଲେ, ବାପା ହୋଇ ପୁତ୍ରକୁ ମାୟା କଲେ, ସୁନ୍ଦରୀ ସ୍ତ୍ରୀ ହୋଇ ଯଦି ପରଭୋଗୀ ହୁଏ, ଇନ୍ଦ୍ରିୟକୁ ଯଦି ଯୋଗୀ ହୋଇ ସଂଯମ କରି ନ ପାରେ, ଦାତା ହୋଇ ସାତ୍ତ୍ୱିକ ଯେବେ ନ ଦିଅଇ ଓ ଦେବଲୋକରେ କହି ହୁଏ, ପଣ୍ଡିତ ହୋଇ ଯଦି ଜ୍ଞାନବନ୍ତ ନୁହେଁ, ବ୍ରହ୍ମକୁ ନ ଚିହ୍ନି ଜ୍ଞାନତତ୍ତ୍ୱ କୁହେ, ସେ ପ୍ରାଣୀ ଆତ୍ମାସୂତ୍ର ଭେଦ ଜାଣି ନ ପାରି କହେ, ମୋ ଠାରୁ ଭଲ ସଂସାରରେ କେହି ନାହିଁ। ଏରୂପେ ସଂସାରେ ଯେତେ ଅସାର୍ଥକ ଲୋକ ଅଛନ୍ତି, ସେମାନଙ୍କୁ ଏ ସଂସାର ଅବିବେକ ବୋଲି କୁହେ। ରେ ଅର୍ଜୁନ, ତୁ ମହାବିଜ୍ଞ କ୍ଷତ୍ରିକୁଳ ଚୂଡ଼ାମଣି ଅଟୁ। ଅଯୋଗ୍ୟଙ୍କ ପରି ତୁ କଥା ଆଣି କହିଲୁ, ଆତ୍ମା ନାଶିବାକୁ ଲୋକ ବ୍ରହ୍ମାଣ୍ଡରେ ନାହାନ୍ତି। ଏହା ନ ଚିହ୍ନି ହୃଦୟରେ ବଡ଼ିମାପଣ ବହୁଛନ୍ତି। ରେ ଅର୍ଜୁନ, ତୁ ଏବେ କାହିଁକି ଧନୁ ନ ଧରି ବିଭତ୍ସ ହେଉଛୁ? ଆତ୍ମାର ଜନ୍ମ ମୃତ୍ୟୁ ତଥ୍ୟ ମିଛ ଅଟେ। ଯାହାକୁ ଶସ୍ତ୍ରରେ ହାଣିଲେ କେବେ ସେ ନାଶ ହୁଏ ନାହିଁ, ସେ କାହିଁକି ମରଣ ପାଇଁ ହୃଦୟରେ ଚିନ୍ତା କରିବ? ଶସ୍ତ୍ରରେ ହାଣିଲେ ଶରୀର ନାଶ ହୁଏ, ହେଲେ ଆତ୍ମାର କ୍ଷୟ ବୃଦ୍ଧି ହୁଏ ନାହିଁ। ଏହି ନ୍ୟାୟରେ ତୁ କାହିଁକି ଚିନ୍ତା କରୁଛୁ ଅର୍ଜୁନ? ଏବେ ଜାଣ ଯେ ତୋହର କ୍ଷୟବୃଦ୍ଧି କିଛି ନାହିଁ। ପିଣ୍ଡକୁ ହାଣିଲେ ସେ ପିଣ୍ଡ ନାଶ ଯାଏ। ଏହି ଉପଲକ୍ଷରେ ଗୋଟିଏ କଥା କହୁଛି ଶୁଣ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଆତ୍ମାକୁ ଯେପରି ଦେହ ପ୍ରତିକର୍ଷ ପ୍ରାଣୀ ଚିରା ବସନ ଖଣ୍ଡେ ଦେହରେ ପିନ୍ଧିଥାଏ, ନୂଆ ବସ୍ତ୍ର ପାଇଲେ ଚିରା ବସନକୁ ଫିଙ୍ଗିଦିଏ ଓ ଆଉ ଚିରା ବସନକୁ ଆଦର କରେ ନାହିଁ, ସେହିପରି ଦେହକୁ ଆତ୍ମା ଅଟେ। ଛିଣ୍ଡା ବସନ ପରି ଦେହର ପରି ଗୁଣ ଅଟେ। ଏ ଦେହ ଗଲେ ଆତ୍ମା ନୂତନ ଦେହ ଖୋଜେ। ଆତ୍ମାକୁ ଶସ୍ତ୍ରରେ ହାଣି ହୁଏ ନାହିଁ କି ନିଆଁରେ ପୋଡ଼ିଲେ ପୋଡ଼ି ହୁଏ ନାହିଁ, ପବନରେ ଉଡ଼ାଇଲେ ଉଡ଼େ ନାହିଁ କି ଜଳରେ ବୁଡ଼ାଇଲେ ବୁଡ଼େ ନାହିଁ, ଛେଦିଲେ ଛେଦି ହୁଏନି କି ବଢ଼ାଇଲେ ସେ ବଢ଼େନି। ସେ ଅବ୍ୟକ୍ତ ଓ ଅନାମୟ ଅଟେ। ଏକଥା କହିଲେ କେହି ପ୍ରତେ ଯିବେ ନାହିଁ ପାର୍ଥ। ଯେପରି ଅଜ୍ଞାନ ଜନ ମୂଢ଼ପଣରେ ଥାଆନ୍ତି, ଏକଥା ସତ୍ୟ ବୋଲି ଚିହ୍ନେ ନାହିଁ। ଯାହାର ଆତ୍ମା ସବୁବେଳେ ସିଦ୍ଧ ଥାଏ, ସଂସାରରେ ଆତ୍ମାକୁ କେହି ବଧ କରିପାରିବେନି। ଏ ଶରୀର ମାତ୍ର ମୃତ୍ୟୁ ଲଭେ ଅନୁବ୍ରତେ। ରେ ପାର୍ଥ, ତୁ ଏହି କଥାକୁ କେତେ ଚିନ୍ତା କରୁଛୁ? କ୍ଷତ୍ରିୟମାନଙ୍କର ଯୁଦ୍ଧ ଏକା ମୂଳ ଅଟେ। ହୀନ କ୍ଷତ୍ରିକୁଳ ଯୁଦ୍ଧକୁ ଡରନ୍ତି। ଛାର ମୃତ୍ୟୁକୁ ଡରି କୁରୁକ୍ଷେତ୍ରରେ ବସୁଛୁ, ଆଖିରୁ ଲୋତକ ଢାଳି ଭୟ କରୁଛୁ। ଯେଉଁ କ୍ଷତ୍ରିୟ ଯୁଦ୍ଧକୁ ଡରେ, ସେ ସ୍ତ୍ରୀ ଜାତି ସଙ୍ଗେ ସମାନ। ଯୁଦ୍ଧକୁ ଦେଖି ଯିଏ ଡରି ପଳାନ୍ତି, ସେ କ୍ଷତ୍ରିୟ କୂଳକୁ ନିରିମାଖି ଅଟେ। ଯୁଦ୍ଧରେ ଯିଏ ମରେ, ସେ ଗଙ୍ଗା ସ୍ନାନ କରି ବୈକୁଣ୍ଠ ପ୍ରାପ୍ତି ହୁଏ। ସେହି ପ୍ରାଣୀ ମୋକ୍ଷ ହୋଇ ବିଷ୍ଣୁଙ୍କ ଅଙ୍ଗରେ ମିଶେ। ଯୁଦ୍ଧରେ ସେ ମହାକ୍ଷତ୍ରିୟ ଲଭେ ସ୍ୱର୍ଗାଳୟ।
ଶ୍ରୀମୁଖ ବଚନ ମୋର ଶୁଣ ପାଣ୍ଡୁଆଳ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ପାର୍ଥ, କ୍ଷତ୍ରିୟ ହୋଇ ଯଦି ଅନ୍ୟ କୌଣସି ଭାବେ ମରେ ତେବେ ତାହାର ଧର୍ମ ନାହିଁ। ସୁଭାଗ୍ୟ ଥିଲେ କ୍ଷତ୍ରିୟ ରଣରେ ପଡ଼େ। କୁରୁକ୍ଷେତ୍ରରେ ଏବେ ଦୁଇ ଥାଟ ତୁମେ ମିଳିତ ହୋଇଛ। ଏ ଯୁଦ୍ଧରେ ମଲେ ସ୍ୱର୍ଗକୁ ବାଟ ଅଛି। ତୁ ଯଦି ଏଠାରେ ଯୁଦ୍ଧ କରିବୁ ନାହିଁ ତେବେ ତୋହର ମହତ ହଜିଯିବ ପାର୍ଥ। ତୁ ଯଦି କି ଧର୍ମ ନ ପାଇ ଖାଲି ଗଞ୍ଜି ହେବୁ? ଏକଥା ଶୁଣିଲେ ଦେହକୁ ବହୁତ ନିନ୍ଦା ଉପୁଜିବ, ଯାହାକି ମରଣଠାରୁ ଆହୁରି ଲଜ୍ଜା ଲାଗିବ ପାର୍ଥ। ଯେତେ ଜନ ଲୋକଙ୍କର ମୁଖରୁ ନିନ୍ଦା ପାଆନ୍ତି ତାହା ମରଣଠାରୁ ଅଧିକ ଅଟେ ଅର୍ଜୁନ। ମୂର୍ଖ ଲୋକ ଯାହା ପଦେ ପଦେ କହିବେ ତାହାକୁ ତୁ କ'ଣ ସହିପାରିବୁ? ଯେଉଁ ରଥୀମାନେ ତୋତେ ଦେଖିଲେ ଡରୁଥିଲେ, ସେମାନେ ତାଙ୍କର ମହିମା ଦେଖାଇ ହସିବେ। ତୋହର ଯେତେ ପରାକ୍ରମ ସବୁ ନାଶ ହୋଇଯିବ। ସେହି ସମୟରେ ତୁ ଘରେ ମୁଣ୍ଡକୁ ନୁଆଁଇ ବସିବୁ। ସକଳ ଲୋକ ତୋତେ କହିବେ, କୁରୁବଳ ଦେଖି ଅର୍ଜୁନ ଡରିଗଲା। ଯେଉଁ ଲୋକଙ୍କର ତୋତେ କହିବାକୁ ସାହସ ନଥିଲା, ସେମାନେ ନାକରେ ହାତ ଦେଇ ହସିବେ। ଶତ୍ରୁମାନେ ହସି ତୋତେ ଯେଉଁ କଥା କହିବେ ତାହା ନିନ୍ଦା ଶୁଣି ସମର୍ଥପଣ ଚାଲିଯିବ। ସେଥିରୁ ଛୋଟ କଥା ଆଉ କ'ଣ ଅଛି? ମୋ ମତରେ ମରିଯିବ ପଛେ ହେଲେ ନିନ୍ଦା ଯେପରି ନ ଶୁଣିବ। ହାରିବା ଜିଣିବା ଏ ଦୁଇ କଥା କ୍ଷତ୍ରିୟର ବୃତ୍ତି ଅଟେ। ଯୁଦ୍ଧରେ ହଣା ହେଲେ ସିନା କ୍ଷତ୍ରିୟ ଯାଇ ସ୍ୱର୍ଗରେ ବସେ ଓ ବୈକୁଣ୍ଠରେ ତାକୁ ଦିବ୍ୟ ସ୍ଥାନ ମିଳେ। ଆଉ ଯଦି ଜିତେ ତେବେ ପୃଥିବୀକୁ ଭୋଗ କରେ। ରେ ଅର୍ଜୁନ, ତୋ ଚିତ୍ତ କାହିଁକି ଏଥିକୁ ଡରିଗଲା? ହାତରେ ଧନୁ ଧରି ଏବେ ଯୁଦ୍ଧ ବେଗେ ଚାଲ। ସୁଖ ଦୁଃଖ ଦୁଇ କଥା ବୋଲି ଜାଣ ଅର୍ଜୁନ। ରଣରେ ଅପମାନ କଥା ମନରେ କେବେ ଆଣ ନାହିଁ। ଏ ସାଂଖ୍ୟ ଯୋଗରେ ତୋତେ ଧର୍ମ ନ୍ୟାୟ ବିଷୟରେ କହିଲି। ଏହାକୁ ତୁ ଯଦି ଜାଣିପାରିବୁ ତେବେ ତୋ ଦେହରେ ପାପ ଲାଗିବ ନାହିଁ। ଏ କର୍ମଯୋଗର ଫଳ ତୁ ନିଶ୍ଚିତ ପାଇବୁ। ଆବର ଉଦ୍ଯୋଗ କଲେ ଫଳ ନ ମିଳିପାରେ। ଏହି କର୍ମ ଫଳ ଗୋଟିଏ ନିଶ୍ଚିତ ସତ୍ୟ ଅଟେ। ଏକଥା ଚକ୍ରପାଣି ପାଣ୍ଡୁସୁତକୁ କହୁଛନ୍ତି। ଶ୍ରୀକୃଷ୍ଣ ଭଗବାନ ପୁନଶ୍ଚ କହିଲେ, ହେ ଅର୍ଜୁନ, କର୍ମପାକେ ବୈଗୁଣ ଉପଜେ। ଅତି କାଷ୍ଠାରେ କଲେ ତାହା କିଛି ହୁଏ। ମନରେ ବୈଗୁଣ କଲେ ତାହା ନିଷ୍ଫଳ ହୁଏ। ସମୟକ୍ରମେ ସେ ବିନାଶ ହୋଇଯାଏ। ନିର୍ମଳ କର୍ମରେ ଧର୍ମ ଓ ଦୟା ହୁଏ। ଏହାକୁ ଉଦ୍ଯୋଗ କଲେ ପ୍ରଭୁଙ୍କର ସୁଦୟା ମିଳେ। ଶ୍ରୀହରି ଯାହାକୁ ଆଶ୍ରୟ ଦେବ ତାହାର ଶରୀରରେ କୁବୁଦ୍ଧି ଭ୍ରମ କରିପାରିବ ନାହିଁ। ଉଦ୍ଯୋଗ କରି ପ୍ରଭୁଙ୍କୁ ସମର୍ପଣ ହେବ। ହେ ଅର୍ଜୁନ, ଏବେ ତୋତେ ମୂର୍ଖ ଲୋକଙ୍କ କଥା କହିବା। ମୂର୍ଖ ଲୋକ ଆଗକୁ ସୁଖ ଓ ଶ୍ରଦ୍ଧା ସବୁଠାରେ ମିଳିବ ବୋଲି ଚିନ୍ତା କରେ, ପଛରେ ଦୁଃଖରେ ପଡ଼ିବ ବୋଲି ସେ ଜାଣିନଥାଏ। ଏକଥା ନ ଜାଣି ମୂର୍ଖ ଲୋକ ଅଜ୍ଞାନରେ ଭ୍ରମୁଥାଏ। ହେ ଅର୍ଜୁନ, ତୋତେ ବେଦବାକ୍ୟ କହୁଛି ଶୁଣ। ଯେଉଁ ଜନ କାମନା କର୍ମ କରି ଫଳକୁ ଆଶା କରେ ଓ ସେହି କଥାକୁ ମନରେ ପାଞ୍ଚିଥାଏ, ତାହା ସେହି ଫଳ ପ୍ରଭୁ ଜଗନ୍ନାଥ ଦେଇଥାନ୍ତି। ହେ ଅର୍ଜୁନ, ଯଦି ଜଣେ ମୂଲ ଲାଗିବ ତାହେଲେ ସେ କ'ଣ ମୂଲ ପାଇବନି କି? ଯିଏ ଏ ସଂସାରରେ କର୍ମ କରେ ତାକୁ ମଧ୍ୟ ଫଳ ମିଳେ। ଯିଏ କର୍ମକୁ ବିଷ୍ଣୁଙ୍କର ପାଖରେ ସମର୍ପି ଦିଏ ତାକୁ କୋଟି ପୁଣ୍ୟ ଧର୍ମ ମିଳେ। ଯିଏ ବିଷ୍ଣୁଙ୍କର ଅର୍ଥେ କର୍ମ ଓ ପ୍ରୀତି କରେ, ମୂଲ ଲାଗିଲା ଭଳି ସେ କର୍ମ ଫଳ ପାଏ। ହୃଦୟ ଭିତରେ ସେ ଯେତେ ପ୍ରକାର ବୁଦ୍ଧି ପାଞ୍ଚିଥାଏ, ଆଗକୁ ଆସୁଥିବା ସୁଖକୁ ଭୋଗ କରେ। ଏହାକୁ ନେଇ ସେ ସ୍ୱର୍ଗରେ ଆଗ ପୁଣ୍ୟ ଭୋଗ ପାଏ। ଜନ୍ମ ଓ ମରଣ ଏ ଦୁଇ କଥା ଯୋଗରେ ଥାଏ ଅର୍ଜୁନ। ପ୍ରାଣୀ ଯାବତ କର୍ମକୁ କଳ୍ପନା କରେ ଓ ଯଦି ବିଷ୍ଣୁଙ୍କ ପ୍ରତି ଅର୍ଥରେ ନ ଲଗାଏ ତେବେ ସବୁ ବ୍ୟର୍ଥ ହୋଇଯାଏ ପାର୍ଥ। ଶ୍ରୀକୃଷ୍ଣ ଭଗବାନ କହିଲେ, ହେ ସବ୍ୟସାଚୀ, ବେଦର ବାକ୍ୟକୁ ଶୁଣ। ଜୀବ ଦେହରେ ପିଣ୍ଡ ଏପରି ଭାବରେ ରହିଅଛି। ବେଦ କହିଲେ ପିଣ୍ଡ ଓ ପିଣ୍ଡ କହିଲେ ବେଦ ବୁଝିବାକୁ ଗଲେ ପିଣ୍ଡ ବ୍ରହ୍ମାଣ୍ଡ ଦୁଇ ଖଣ୍ଡ ଏକ ଖଣ୍ଡ ଅଟେ। ବେଦ ଯେ ଶରୀର ଓ ସେ ଏକ ତତ୍ତ୍ୱ। ଶରୀର ଭିତରେ ଆତ୍ମା ଯେପରି ରୂପେ ଥାଏ, ସେହି ରୂପରେ ବେଦ ତତ୍ତ୍ୱ ବେଦର ପ୍ରାଣ ଅଟେ। ଯେତେ ନର ତ୍ରିଗୁଣ ବନ୍ଧନ ହୋଇ ରଖିଥାନ୍ତି, ତାହାକୁ ବେଦ ଅଗୋଚର ହୋଇଥାଏ। ସେହି ଲୋକ ମୋହିତ କର୍ମ କରୁଥାନ୍ତି, ଲୌକିକ କର୍ମକୁ କରି ଦିନ ବଞ୍ଚନ୍ତି। ହେ ଅର୍ଜୁନ, ଏ ଦେହରେ ସତ୍ତ୍ୱ ରଜ ତମ ଅଛି। ଯିଏ ଯାହାର ବିଧି ଅନୁସାରେ କର୍ମ କରନ୍ତି। ସାତ୍ତ୍ୱିକ ଲୋକମାନେ ସତ୍ୟରେ ଦିନ କାଟନ୍ତି।
ଅସତ୍ୟ ଲୋକମାନେ ତମୋଗୁଣରେ ଭ୍ରମୁଥାନ୍ତି। ମୁଙ୍କାର ଲୋକମାନେ ରାକ୍ଷସ ପ୍ରକୃତିର ହୋଇ ଦିନ କାଟନ୍ତି। ସାତ୍ତ୍ୱିକ ଲୋକଙ୍କୁ ପରବ୍ରହ୍ମ ଜାଣନ୍ତି। ହେ ଅର୍ଜୁନ, ମୁଁ ତୋତେ ଯେତେ ବେଦବାକ୍ୟ କହିଲି, ତାକୁ ତୁ ମନରେ ବିଚାର କର। ତୁ ଏହି ତ୍ରିଗୁଣ ମଧ୍ୟରୁ ବାହାର ହୋଇଛୁ। ସଂସାର ମଧ୍ୟରେ ତୋ ଭଳି ଲୋକ ମିଳିବେ ନାହିଁ। ସୁଖ ଓ ଦୁଃଖ ଯେଉଁ ଦୁଇଟି କଥା ଅଛି, ହେ ପାର୍ଥ, ଧୈର୍ଯ୍ୟ ଧରି ତାକୁ ଚିତ୍ତରେ ବିଚାର କର। ନ ପାଇଲା ପଦାର୍ଥକୁ ଯେ ବଡ଼ କରି ଘେନେ, ଯେଉଁ ଦ୍ରବ୍ୟ ପାଇଲେ ତାହାର କିଛି ପ୍ରୟୋଜନ ନାହିଁ। ଆତ୍ମାକୁ ଚିହ୍ନି ଯେବେ ତୁ ବସିବୁ ଏକାନ୍ତେ, ବ୍ରହ୍ମକୁ ଭେଟ ପାଇବୁ ତେବେ ପଣ୍ଡୁସୁତେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ।